ରାନି ପଣ୍ଡାକୁ ମନା, ଅଶ୍ଳୀଳତାକୁ ବ୍ୟାନ୍ କରାଯାଉ ଇଙ୍ଗିତ କରାଯାଇ ମତେ ଆଉ ଯାତ୍ରା ସଚିଦାନନ୍ଦମକୁ ବ୍ୟାନ୍ କଲେ ପ୍ରଶାସନ, କିଛି ମ୍ୟାନେଜମେଣ୍ଟ, କିଛି ପ୍ରଯୋଜକ, କମିଶନରେଟ ପୋଲିସ, ବିଏମସି ସମସ୍ତେ। ବର୍ତ୍ତମାନ ଯୋଉ କାର୍ଯ୍ୟ ହଉଛି ମଞ୍ଚ ଉପରେ, ସେଇଟା କେତେ ଦୂର ଶାଳୀନତାରେ ଯାଉଛି, ଆପଣମାନେ ମତେ କହିପାରିବେ କି? ନ୍ୟାୟଟା ସମସ୍ତଙ୍କ ପାଇଁ କରିବା ଦରକାର, ଜଣଙ୍କ ପାଇଁ ନୁହେଁ। ଆପଣ ମତେ ଦାଣ୍ଡରେ ବଦନାମ କଲେ, ଲକ୍ଷ ଲକ୍ଷ ଦର୍ଶକମାନଙ୍କ ଆଗରେ ମୋ ମୁଣ୍ଡ ତଳକୁ କରିଦେଲେ। ତାପରେ ଆପଣ ବର୍ତ୍ତମାନ ଏବେ ନଙ୍ଗଳା ନୃତ୍ୟ ପରିବେଷଣ କରୁଛନ୍ତି। ସେଗୁଡାକ ଦର୍ଶକ ଦେଖୁନାହାନ୍ତି? ମା ଭଉଣୀମାନେ ଦେଖୁନାହାନ୍ତି? ତାଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ନଇଯାଉନି? ଏଇଟା କରିବା ପାଇଁ ପ୍ରଶ୍ରୟ ଦେଇଛି କିଏ? କାହା ମାର୍ଫତରେ ଆସିଛନ୍ତି ଆଇଟମ ଡାନ୍ସର ଏଭଳି ଅଙ୍ଗ ପ୍ରଦର୍ଶନ କରି ଡାନ୍ସ କରିବା ପାଇଁ? ଏ କଥା ପ୍ରଦୀପ ମହାରଥୀ ସାର୍, ଆପଣ କଣ ଜାଣିନାହାନ୍ତି? ଆପଣଙ୍କର ଅଜାଣତରେ ଏଇଟା ହେଇଛି? ଯଦି ଖଣ୍ଡଗିରି ଯାତ୍ରାରେ, କୁମ୍ଭ ମେଳାରେ, ଆପଣଙ୍କ ଯାତ୍ରାରେ ଏଇଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ ହଉଛି, ତାହେଲେ ରାନି ପଣ୍ଡାକୁ କାହିଁକି ରୋକ ଲଗାଗଲା? କଣ ପାଇଁ ଯାତ୍ରା ନ୍ୟୁଜ ସଚିଦାନନ୍ଦଙ୍କୁ ବ୍ୟାନ୍ କରାଗଲା? କାହିଁକି ମତେ ଦାଣ୍ଡରେ ବଦନାମ କରାଗଲା? ସାର୍, ଆପଣ ଆର ଗୋଟେ ଜବାବ ଦିଅନ୍ତୁ ମତେ।